ଦେଶୀ ଏଇନା କେତେ ରେଟ୍?
80, ଛୋଟ ହେଲେ 80, ବଡ଼ ବଡ଼ ହେଲେ 200 ନେବାକୁ ଯିବେ ଆଉ।
ଧରା ହେଇନି କୋଉଠି ଦେଶୀ ନାଇଁ? ତ ବର୍ତ୍ତମାନ ମୁଁ ଆପଣଙ୍କୁ ସକାଳେ ଦେଖୁଥିଲି, ମାଛ ଆଣିଥିଲି। ବର୍ତ୍ତମାନ ଆମର ହଳଦୀ ପଡ଼ିକି ଗୋଳା ହେଇଗଲା। ତ ଲୁଣ ବି ମଧ୍ୟ ପଡ଼ିକି, ଲୁଣ ହଳଦୀ ପଡ଼ିକି ପୁରା ଗୋଳେଇକି ରେଡ଼ି କରି ଦିଆଗଲା। ଖାଲି ଭଜା ହେବା ବାକି ରହିଲା। ହାତରେ ଗୋଳେଇ ଦେଲେ ହବନି?
ହାତ କାହିଁ ହେବି ମାମୁନି, ସେ କଂସାଟା ଆଣେ ପୁଅ ଯୋଉ।
କଂସାର କ'ଣ ପାଇଁ ରହିଲା?
ସେଥିରେ ବହିଯିବ ସବୁ।
ତ ବର୍ତ୍ତମାନ ଆମର ଚୁଲି ଲାଗିଲା ମାଛ ଭଜା ପାଇଁ। ତ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆଜିର ଭିଡ଼ିଓଟି ଆମର ଆରମ୍ଭ ବର୍ତ୍ତମାନ କରାଯିବ। ତ ଆଜିର ଭିଡ଼ିଓଟି ହେଉଛି, ଆଜି ବାର ଥିଲା, ତ ସେଥିପାଇଁ ମାଛ ଭାକୁର ମାଛଟେ ଆଣିଥିଲି, ଗୋଟେ ବଡ଼ ସାଇଜ୍ର, 2 କିଲୋ ପାଖାପାଖି ହେବ। ତ ଦେଖୁଛନ୍ତି, ତ ବର୍ତ୍ତମାନ ଆମର ଭଜା ହେବା ପାଇଁ ଆମର ଚୁଲି ମଧ୍ୟ ଲାଗିଗଲାନି। ତ କାଲି ତ ଗୁରୁବାର ଥିଲା, ସାଧା ହେଇଥିଲା। ତ ଆଜି ଶୁକ୍ରବାର, ସେଥିପାଇଁ କହିଲେ ନାଇଁ, କାରଣ ଚିକେନ୍ ଆଣିଲେ ବୋଉ ଖାଇବେନି, ତ ସେଥିପାଇଁ ମାଛ ନେଇ ଆସିଲେ। ଆମର କଢ଼େଇ ଗରମ ହେଲା ପରେ ତେଲ ପଡ଼ିଗଲା ମାଛ ଭଜା ହେବା ପାଇଁ। ଆମର ତେଲ ଗରମ ହେଇ ଆସିଲା। ପ୍ରଥମେ ଆମର ମାଛ ମୁଣ୍ଡଟି ଭଜା ପାଇଁ ପକା ହେଇଛି। ଏକାଥରେ 2-4 ପିସ୍ ଲେଖା ଭାଜି ହେଇଯିବନି? ମାଛକୁ ବର୍ତ୍ତମାନ ଆମର ନଉଟା ଯାଉଛି। ଲଙ୍କା, କଞ୍ଚା ଲଙ୍କା ଦଳିକି ପଖାଳ ଖାଇବ ନା?
ରସୁଣ ଦଳିକି ପଖାଳ, ତାପରେ।
କାର ତମର ଧଡ଼ିଆ ମାଛ ଆଣନ୍ତି ବାପା? ସବୁ ଧରା ଧରି କରିକି ଖାଉଥିଲେ ବେଶୀ ମାଛ ନାଇଁ? କିଣା ଖୁବ କମ।
ଥାଳିଟା ଆଣେ।
ବର୍ତ୍ତମାନ ଆମର ପ୍ରଥମ ଯେଉଁ ମାଛ ଭଜା ହେଇଥିଲା ହେଇଯାଇଛି। ତ ଆଜି ଆଉ ବୋଉ କାଢୁଛନ୍ତି।
ଏ ମୁଣ୍ଡଟାକୁ ଆଉ ଟିକେ ପକେଇବ, ପକେଇ ଦଉଛି।
ଏ ମୁଣ୍ଡ କଣ ହେଇନି?
ନା, ମୁଣ୍ଡ ହେଇନି। ଆଗେ ଗର ପକେଇଥାନ୍ତ, ମୁଣ୍ଡଟାକୁ।
ମୁଣ୍ଡଟାକୁ ସାଇଜ କରି ସେ ଆଗେ ଥୋଇ ଦେଇଛି।
ଆଗେ ଗର ଭଜା ହେଇଥାନ୍ତା, ମୁଣ୍ଡ ପଛରେ।
ଆଗ ପଛରେ ତାର ଗଡ଼ିଥାନ୍ତା। ଆ ଖାଇଦେ, ଖାଇକି ପଳେଇ ଆଇଲା ତ ଖାଇଦେଲା। ଆଉ ନେଇକି 4 ଦିନ ସରିବ। କଅଁଳିଆ ଛୁଆ।
ମାଛ ଭଜା ପ୍ରଥମ ଭାରି ଆମର ବୋଉ ବାହାର କରିଦେଇଛନ୍ତି ଭାଜିକି। ତ ବର୍ତ୍ତମାନ ଦ୍ୱିତୀୟ ଭାରି ଭଜା ହେଉଛି। ତ ଭଜା ଆମର ହେଇଗଲାଣି। ବର୍ତ୍ତମାନ ଟିକେ ପଖାଳ ଖାଇଦେବା, ତାପରେ ପୁଣି ତରକାରୀ ହେଲେ ପୁଣି ଆମର ଗରମ ଭାତ ଖିଆଯିବ, ଯେଉଁଟାକି ଆମର 1, 1:30 ଟାଇମ୍ରେ ଖିଆଯାଏ। ତ ବଡ଼ କଥା ହେଉଛି, ଆମର ତ ଆପଣ ଜାଣିଛନ୍ତି, ଓଡ଼ିଶାରେ ପର୍ବପର୍ବାଣୀ ବାରଣ ତ ବହୁତ। ଗୁରୁବାର ସଂକ୍ରାନ୍ତି, ମଙ୍ଗଳବାର, ସୋମବାର, ତେଣୁକରି କେବଳ ଶୁକ୍ରବାର, ରବିବାର, ବୁଧବାର ହିଁ ଆଇଁଷ ଆଣିଥାନ୍ତି। ତ ଅନ୍ୟ ବାର ତ ଘରେ ବି ମଧ୍ୟ ପୁରେଇ ଦିଅନ୍ତିନି। ତ ସେଥିପାଇଁ ଆମର ତ ଆଜି ଶୁକ୍ରବାର ଥିଲା, ତ ସେଥିପାଇଁ ମାଛ ନେଇ ଆସିଥିଲି। ସବୁ ଆମର ରୋଷେଇ କରୁଛନ୍ତି, ଦେଖୁଛନ୍ତି। ତ ବର୍ତ୍ତମାନ ଟିକେ ପଖାଳ ଖାଇଦେବା, ତାପରେ ପୁଣି ଆଉ ତରକାରୀ ହେଲା ପରେ ପୁଣି ଗରମ ଭାତ ଖିଆଯିବ। ବେଶୀ କରି ନଈ ମାଛ କିମ୍ବା ପୋଖରୀ ମାଛ ତ ସବୁବେଳେ ମିଳିବା ବି ମଧ୍ୟ ସମ୍ଭବ ନୁହଁ। କିଣିକି ଆଣିଲେ ତ ଭରସା ନଥାଏ, କେତେ ଦିନ ରହିଥିବ, କ'ଣ ହେଇଥିବ, ବରଫ ଦେଇକି ରଖିଥିବେ, କ'ଣ କରିଥିବେ। ତ ନଈ ତ ବର୍ତ୍ତମାନ ଆମ ନଈ ବି ଆଭେଲେବୁଲ୍ ମାଛ ମିଳିଯାଏ, କିନ୍ତୁ ବର୍ତ୍ତମାନ ପାଣି ଶୁଖିଗଲାନି, ମିଳୁନି। ପୋଖରୀ ମାଛ ବି ମଧ୍ୟ ଗାଁକୁ ନେଇକି ଆସନ୍ତି କେତେବେଳେ କେମିତି। ତ ସବୁବେଳେ ପାଇଁ ନଈ ପୋଖରୀ ମାଛ ତ ମିଳିବା କଷ୍ଟ।
ଆଜି ମାଛ ଆମ ଗାଁ ମାର୍କେଟ, ଯେଉଁଟାକି ଆମରି ଗାଁରେ ଆମର ଯେଉଁ କହୁଛନ୍ତି ଭୈରବ ପଡ଼ିଆ ବଜାର, ମୁଁ ସେଇଠୁ ହିଁ କିଣିକି ନେଇକି ଆସିଥିଲି। ତ ବର୍ତ୍ତମାନ ଆମର ଚାଲନ୍ତୁ ପଖାଳ ଖାଇଦେବା, ତାପରେ ପୁଣି ଆଉ କିଛି ସମୟ ପରେ ଗରମ ଭାତ ତରକାରୀ ହେଲା ପରେ ଖିଆଯିବ।
ହେଉଛି ଜିରା। ଏବେ ଜିରାକୁ ଭଲ ଭାବେ ବାଟିଦେବା। ଇଏ ହେଉଛି ଅଦା ଆଉ ରସୁଣ, ତାକୁ ଏଇନା ଭଲ ଭାବେ ବାଟିଦେବା ଆମେ। ଏବେ ଆମର କଡ଼େଇ ବସି ସାରିଛି। ତାପରେ କିଛି ସୋରିଷ ତେଲ ଏଥିରେ ପକାଇବା। ସେଥିରେ ଅଳ୍ପ କିଛି ଫୁଟଣ ପକାଇଦେବା। ତାପରେ ପିଆଜ କିଛି କାଟିକି ଆମେ ରଖିଛୁ, ତାକୁ କିଛି ପକାଇଦେବା। ଆଉ କିଛି ତେଜପତ୍ର ପକାଇକି ତାକୁ ଭଲ ଭାବେ ଗୋଳେଇ ଦେବା। ଆଉ ଏଥିରେ ମସଲା କିଛି ପକାଇଦେବା।
ବଟା ଯାଇଥିବ।
ଅଳ୍ପ କିଛି ପାଣି ପକାଇଦେବା, ତାପରେ ମିକ୍ସ କରିଦେବା। କିଛି ହଳଦୀ ପାଉଡ଼ର ପକାଇଦେବା ଆଉ ଲଙ୍କା ଗୁଣ୍ଡ। ଆକୁ ଭଲ ଭାବେ ଗୋଳେଇ ନେବା। ଟମାଟୋ ପକାଇଦେବା। ଆଉ ଭାଇ, ତାପରେ ଏମିତି ଭଲ ଭାବେ ଗୋଳେଇ ଦେବା। ଅଳ୍ପ କିଛି ପାଣି ପକାଇକି ତାକୁ ଭଲ ଭାବେ ଘାଣ୍ଟି ଦେବା। ଅଳ୍ପ କିଛି ମିଟ୍ ମସଲା ପକାଇକି ଭଲ ଭାବେ ଘାଣ୍ଟି ଦେବା।
ହଁ, ତାକୁ
ଅଳ୍ପ କିଛି ପାଣି ଦେଇକି ଭଲ ଭାବେ ଘାଣ୍ଟି ଦେବା। ଗାଜି ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେବା। ଭଜା ହୋଇଥିବା ମାଛ ଏଠି ସବୁ ପକାଇଦେବା। ଏହାର ଠିକ୍ 5 ମିନିଟ୍ ପରେ ଆ ଉପରେ ଟିକେ ଗରମ ମସଲା ପକାଇ ଓହ୍ଲେଇ ଦେବା।
ଡେରି ହେଇନି, 15 ମିନିଟ୍, 10 ମିନିଟ୍ ଅଛି ଏଇନା।
ଶୁଖିଲା ଶୁଖିଲା ବିଲକୁଲ ଭାକୁର ମାଛ ଆମର ଯେମିତି କଷା ଟାଇପ୍ର ଝୋଳ କରାହେଇଛି, ଫ୍ରାଏ। ତ ଶୁଖିଲା ଶୁଖିଲା ପୁରା ରହିଛି, ଟିକେ କମ୍ ମାନେ ଝୋଳ ରଖାହେଇଛି। ତ ଇଏ ଆମର ଉଷୁନା ଭାତ, ଇଏ ଆମର ଚଣା ଶାଗ, ଇଏ ଆମର ଡାଲି। ତ ଇଏ ଦେଖୁଛନ୍ତି, ପୁରା ରେଡ଼ି ହେଇଯାଇଛି। ତ ଏବେ ଖାଇବା ଆରମ୍ଭ କରିବା। ତ ଚାଲନ୍ତୁ, ଏବେ ଖାଇବା ଆରମ୍ଭ କରିବା। ଇଏ ଆମର ଦେଖୁଛନ୍ତି, ପୁରା ରେଡ଼ି ହେଇଯାଇଛି ଭାକୁର ମାଛ, ଶୁଖିଲା ଶୁଖିଲା, ଅଳ୍ପ ଝୋଳ ରଖାହେଇଛି। ଏଇ ଆମର ଡାଲି, ଶୁଖିଲା ଶୁଖିଲା ଆଉ ଅଳ୍ପ। ଏଇ ଆମର ଭାତ, ଇଏ ଚଣା ଶାଗ।
ଶୀଘ୍ର ଶୀଘ୍ର ସାରିବା ପାଇଁ ଚେଷ୍ଟା କରିବା। ଦେଖୁଛନ୍ତି, ଅଧା ଖାଇସାରିଲାଣି, ଏମିତି ତ ଖାଇବା ପାଇଁ ପଡ଼ିବ। ତ ମୋ ଭିଡ଼ିଓଟା ଆପଣଙ୍କୁ କିପରି ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ରହୁଛି, ନମସ୍କାର। ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ଭିଡ଼ିଓ ନେଇକି ଆସିବି।